ଓଁ ଶ୍ରୀ ହରି। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ସର୍ବହସ୍ତଲୋଚନ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟନ୍नं ମଧୁଗନ୍ଧୟୁକ୍तं ଗଜାନनं ଗଣ୍ଡସ୍ଥଳं ଦନ୍ତଘାତିନୀ ଚାରୁଶିରେ ସିନ୍ଦୂରଶୋଭାକରं ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦକାମଦम्। ଓଁ ଶ୍ରୀକୃଷ୍ଣं କରୁଣାକର ଜଗଜ୍ଜନହିତର ଧାବତି ସୁନ୍ଦରं ଶ୍ୟାମକାମତ୍ୟं ପ୍ରସନ୍नं ବଦନम्। ବଂଶୀଧରମୋହनं ଭାରେ ଚନ୍ଦ୍ରମଣୀନ୍ଦୁବିନ୍ଦୁ କର୍ଣ୍ଣହେମଲତାକୁଣ୍ଡଳं ଦିବ୍ୟାଙ୍ଗନବରଭୂଷିତम् ଲୋକେନାଥं ଭଜେ। କସ୍ତୂରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ଗଜମୌକ୍ତିକଂ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଶ୍ଚନ୍ଦनं ସୁଲଳିतं କଣ୍ଠସ୍ଥ ମୁକ୍ତାବଳୀ ପରିବେଷ୍ଟିतं ବିଜୟତେ ଶ୍ରୀମଦନ ଗୋପାଳ ଚୂଡ଼ାମଣି। ଓଁ ଶାନ୍ତାକାର ଭୁଜଗଶୟनं।
ପଦ୍ମନାଭପୁରୁଷଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଯୋଗିଭିର୍ଧ୍ୟାनं ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଓଁ ନମସ୍ତେ ନୈମିଷାରଣ୍ୟ ନମସ୍ତେ ଋଷିମଣ୍ଡଳୀ। ପୁରାଣ ପୁସ୍ତକାୟ ନମସ୍ତୁଭ୍ୟଂ ପରୀକ୍ଷିତ ନମସ୍ତୁତେ। ହରି ହେ ତାରି ନାରୀ ତାରି ନାରୀ ନାନା, ନାରୀ ତାରି ନାରୀ ନାରୀ ନାନା। ବାବୁ ଦେବେ, ସର୍ବପ୍ରଥମରେ ଆଜି ଆମେ କାହାକେ ଡାକିଲେ ଆମର ଡାକ ଶୁଣିଦେଲେ ବାବୁ? ହଁ, ହଁ। ଡାକମା। ବାବୁରେ, ଆରେ ମୂଳ ସୂତ୍ରଂ ପ୍ରବକ୍ଷ୍ୟାମି ଚାଣକ୍ୟେନ ଚ କଥିତମ୍। ଯସ୍ୟ ବିଜ୍ଞାନୀ ମାତ୍ରେଣ ନର ଭବତି ପଣ୍ଡିତଃ। ବାବୁ, ଯଦି ମୂଳରୁ ସୂତ୍ର କରିକି ଆଗକେ ଯିମା, ତାହେଲେ ଆମେ ଧୀରେ ଧୀରେ କରି ଆଗକେ ପଳେଇ ଯିମା ଏଇଟା। ସତ୍ କଥା ତ। ହରି ଜୟ ନାରାୟଣ ନୃପ ମୁରିଆ, ଶିରସି କି କୂଳ ଜାମୁ ଡାଳିଆ। ବାବୁ, ଭଗବାନ କାଣା ଆମର ଡାକ ଏତିକିରେ ଶୁଣିଗଲେ? ହଁ, ହଁ। ନାଇଁ ଶୁଣ ରେ ବାବୁ। ତେଣୁକରି କାଣା ଅଛି? ଏଇ ସଭା ମଣ୍ଡଳୀ କିମ୍ବା ସାଧୁ ମଣ୍ଡଳୀକେ ନମସ୍କାର ଯଦି କରିଯିମା ବୋଇଲେ ଭବିଷ୍ୟତରେ ଆମକେ ଆଗକେ କାମ ଦେବା ନାଇଁ କାଁ? ହରିଏ ସାଧୁ ଜନ ମାନେ କର ଶ୍ରବଣ, ପ୍ରଥମ ଭେଟରେ ଯାହା ବିଧାନ। କହିବା ପାଇଁ ପଡ଼ିଛି ମାନସ, କହିବା ପାଇଁ ପଡ଼ିଛି ମାନସ, କ୍ଷମା କରିବ ଥିଲେ ମୋର ଦୋଷ। ବୁଢ଼ୀ ଗଲେ ପଦ ଦର୍ଶନ ଧରିବ ସାଧୁ ଜନେ ସନ୍ତ ଜନେ। କରୁଣା ବାରିଧି ସମିତନେ।
ଏ ବାବୁ, ଇଟା ସବୁ ମୋରଟା ବୋଲବାଟା, ଇଟା ସବୁ ମିଛ ରେ ବାବୁ। ଶରୀର ମଧ୍ୟରେ ଯେତେ ଦିନ ମୁଁ କାର ଶବ୍ଦ ଥିବା ବାବୁ, ଇଟା ସବୁ ମିଛ। ଆର୍ ଇଟା ଯାକେ ତୁଇ ମୋର ବୋଲୁ ରେ ମୋର ବୋଲୁ ରେ ମୋର ବୋଲୁ। ଏ ପିଲା, ଏ କେତେ ହେଉଅଛୁ ବିଚାରି ରେ, ମୂଢ଼ ମନ କେବେ ନାଇଁ ପାରୁ। ମନ କେବେ ନାଇଁ ପାରୁ। କେନ୍ତା ହେଇଛେ ଜାଣିଛୁ? ଆରେ ଲୀଳା ଲାଗିଛେ ଯେ ମୋ ବରୁରେ ପୁଅ ଅମର ସଂସାର। ଏ ବାବୁ, ଆମକୁ ଗୁଟେ ଭଗବାନଙ୍କ ଲୀଳା ଲାଗିଛେ ବୋଲିକରି ଆଜି ଆମେ ଆସିକରି କେନ ଲୋକ କେନେ ନାଇଁ ନା ବାବୁ, ତ ହେନ୍ତା କଥା, ଇ ଲୀଳା ଲାଗିଛେ ବୋଲିକରି ଆମକୁ ଇଟା ମୋର୍ ପୁଅ, ଇଟା ମୋର୍ ଝିଅ, ଇଟା ମୋର୍ ସମ୍ପତ୍ତି, ଇଟା ମୋର୍ ଗାଡ଼ି ମଟର ବୋଲି ଭାବୁଛୁ ରେ ବାବୁ।
ଆଚ୍ଛା, ଆଚ୍ଛା।
ଯଦି ମରିଗଲେ ରେ ବାବୁ, କିଛି ଇଏ ନୁହେଁ। ତ କାଣା ହେଇଛେ ରେ ବାବୁ ଜାଣିଛୁ? ଆରେ ଝାଡ଼ ଫୁକି କରି ଧନ କମେଇଛୁ ରେ, ପାରେ ରହି। ଝାଡ଼ ଫୁକି କରି ଧନ କମେଇଛୁ ରେ, ପାରେ ରହି। ବାବୁରେ, ଏ ସୁଖେ ବୈକୁଣ୍ଠକୁ ଯିବୁ।
ନାଇଁ କା? ଧୀରେ ଧୀରେ କର୍ମ କର୍ତ୍ତବ୍ୟ ଆଗେ ବଢ଼ି ଯିବା ରେ ବାବୁ।
ଆଚ୍ଛା, ଆଚ୍ଛା।
କାହିଁକି ନା ସମୟ ଅତିବାହିତ ହେଇଯାଉଛି, ଧୀରେ ଧୀରେ 3 ବାଜାର ଉପରେ ରହିଗଲାନ। ନାଇଁ ନା ରେ ବାବୁ? ଏ ଘନ କାଳିଆ। ଇ ବାଙ୍କ ଚୁରିଆ।
ଦେବକୀ ମୋହର ମାତା, ବସୁଦେବ ମୋର ପିତା ହୋ, ବସୁଦେବ ମୋର ପିତା। ବସୁଦେବ ମତେ ନେଲେ ଗୋପପୁରରେ ଛାଡ଼ିଲେ ହୋ, କୃଷ୍ଣ ବୋଲି ନାମ ଦେଲେ। ବାବୁରେ, କାଣା ହେଇଛେ ଜାଣିଛ? ଯେତେବେଳେ କୃଷ୍ଣ ଭଗବାନ ବନ୍ଦୀ ଗୃହରେ ଜନ୍ମ ଲାଭ କରିଥିଲେ, ଏଇ ସମୟରେ ବସୁଦେବ ନେଇକି ତାକୁ ଗୋପପୁର ଛାଡ଼ି ଦେଇଥିଲେ। ତେଣୁ କାଣା ହେଇଛେ ଜାଣିଛ? ହେ ବସୁଦେବ ମତେ ନେଲେ ଗୋପପୁରରେ ଛାଡ଼ିଲେ ହୋ, କୃଷ୍ଣ ବୋଲି ନାମ ଦେଲେ। ଧରି ଧରି ବୃନ୍ଦାବନ, ଧରି ଧରି ବୃନ୍ଦାବନ ଆସେ ଚାଲିଆ। ବାବୁରେ, କାଣା ହେଇଥିଲେ ଜାଣିଛୁ? ତ ବସୁଦେବ ମତେ ନେଇକରି ଗୋପପୁରରେ ଛାଡ଼ିଦେଲେ। ସେନେ ଗାର୍ଗମୁନି ମତେ କୃଷ୍ଣ ବୋଲିକରି ନାଁ ଦେଇଥିଲେ। କେନ୍ତା କୃଷ୍ଣ ବୋଲି ନାମ ଦେଇଥିଲେ ବାବୁ?
ଦେଇଥିଲେ।
ବାବୁରେ, ରାଧାମାନେ ସେ ସମ୍ବଲପୁରୀ ହିସାବରେ ପଲେଇ ଗଲା, କିନ୍ତୁ ଆଜ୍ଞା ପହଲା ପହଲା ସେନେ ବି କହିଲେ ମତେ, ଆର୍ ଇନକି ଆସିଲା ବି କହିଲେ କାଁ ବୋଲି? ବାବୁରେ, ଦେବେ, ପହଲା ଅକ୍ଷର ସରିଗଲା, ତାପରେ ଆସିଯିବା ରାଧା, ରାଧିକା ବୁଝେଇଥିଲେ, ଆମେ ବି ଏନ୍ତା ବୁଝା। ବାବୁରେ, ତାପରେ ଆସିଯିବା କୃଷ୍ଣଚନ୍ଦ୍ର କମଳ ଆସନେ, କମଳ ଆସନେ। କୃଷ୍ଣଚନ୍ଦ୍ର କମଳ ଆସନେ, କମଳ ଆସନେ। ଫୁଲ କଲି ଆନନ୍ଦିତ ମନେ। କଲା କାହ୍ନା ହରି କଲା କାହ୍ନା। ରଖିଥିଲେ ମାତା ଯାତନା ହରି, ହରିଥିଲେ ପିତା ଯାତନା ମନ, କଲା କାହ୍ନା ରେ ମନ, କଲା କାହ୍ନା। ମନରେ ଗର୍ବ କରିକି ଯାଇକରି ସ୍ତନକୁ ଯେତେବେଳେ ଚିପିଦେଲେ ବାବୁ, ଟିକେ ବି କ୍ଷୀର ନାଇଁ ବାହାରିଲା। ସେଇ ସମୟରେ ମାତା ଯଶୋବନ୍ତୀ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ଯଦି ରକ୍ଷା ନାଇଁ କଲେ ରକ୍ଷା କରବା ଲାଗି କିଏ ନାଇଁ ପ୍ରଭୁ ମତେ। ମୁଁ ଜନ୍ମ କିନ୍ତୁ କରି ନାହିଁ, କିନ୍ତୁ ପାଳନ କରିଛେ ପ୍ରଭୁ, ତୁମେ ନ ମୋର ସାହା ଭରସା ବୋଲିକି ଯେତେବେଳେ ମା ଯଶୋବନ୍ତୀ ତାଙ୍କ ସ୍ତନ ଚିପୁଥିଲେ ରେ ବାବୁ, କୃଷ୍ଣଙ୍କର ପାଟିରେ ଯାଇକି କ୍ଷୀର ଲାଗିଥିଲା।
ଭକ୍ତି କଲା ବୋଲିକି ପାଟିରେ ଲାଗଲା।
ହଁ ରେ ବାବୁ।
ଗର୍ବ କଲା ପାଟିରେ ଲାଗିଥିଲା।
ଲାଗି ପାରବା କାଁ ବାବୁ? ତେଣୁକରି ମାତାଙ୍କର ଯାତନା ହରଣ କରିଥିଲେ ଆମର ବ୍ରହ୍ମପୁରାଣର ପ୍ରମାଣ ସେ ବାବୁ। ଗଲା ଗଲା, ତାପରେ ଆସିଲା ରେ। ଜାରା ବିନ୍ଧିଥିଲା ଶର ଦେଖ ସୁଜନରେ ରେ। ସେହି ଜାରା ହେ ହରି ହୋ, ସେହି ଜାରା। ବିନ୍ଧିଥିଲା ମତେ ଶର ପରାରେ, ବିନ୍ଧିଥିଲା ମତେ ଶର ପରାରେ। ସେହି ଜାରା ରେ ମନ, ସେହି ଜାରା। ବାବୁରେ, ଯେତେବେଳେ ଶିଉଳି ଲତାରେ କୃଷ୍ଣଚନ୍ଦ୍ର ମହାପ୍ରଭୁ ଯେତେବେଳେ ଶୟନ କରିଥିଲେ, ତ ଏଇ ସମୟରେ କାଣା ହେଇଥିଲେ ବାବୁ? ଜାରା ଶବର ଆସିଗଲେ ବାବୁ, କୃଷ୍ଣ ଭଗବାନଙ୍କୁ ଶର ପ୍ରହାର କରିଥିଲା। ଏଇଟା ଭାଗବତ ଏକାଦଶ ସ୍କନ୍ଧରେ କାଁ ବୋଲି ଲେଖା ହେଇছে ବାବୁ ଜାନେ? ଏ ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି। ଭାଗବତ ଏକାଦଶ ସ୍କନ୍ଧରେ କବି ଜଗନ୍ନାଥ ଦାସ ଲେଖି ଯାଇଛନ୍ତି, ଶାମ୍ବକୁ ନାରୀ ବେଶ ଧାରଣ କରାଯାଇଛନ୍ତି ତସ୍କରମାନେ। ଆଉ ଯେତେବେଳେ ଋଷିଙ୍କୁ ଦେଖିକରି ପରିହାସ କରିଥିଲେ ବାବୁ, ଋଷି କ୍ରୋଧରେ ଅଭିଶାପ ଦେଇଥିଲେ, ଇତାର ଗର୍ଭରୁ ଲୁହା ମକର ଜନ୍ମ ହେବା, ତୁମ ଯଦୁବଂଶ ବିନାଶ କରିବା ବୋଲିଥିଲେ ବାବୁ। ତ ଠିକ ସେନ୍ତା ସେ ଲୁହା ମକର ତାଙ୍କ ବବୁଆ ଭୟରେ କୃଷ୍ଣଙ୍କର ବଂଶ ଧ୍ୱଂସ କରି କୃଷ୍ଣ ଶିଉଳି ଲତାରେ ଶୟନ କରିଥିଲେ। ଏଇ ସମୟରେ ଜାରା ଶବର ଆସିଥିଲା ରେ ବାବୁ। ହେଲେ ଆଜ୍ଞା ମାନେ ସମସ୍ତେ ଯେତେ ପୁରାଣ ଶାସ୍ତ୍ର ପଢି ଜାଣୁଛନ୍, କିନ୍ତୁ ଜାରା ଶବର କିଏ, ସେ କେନ୍ଠାନୁ ଆସିଥିଲା, କେତେ କଥା ବି ଜାଣିଛନ୍। ହେଲେ ଶବର ମହାଶୟ ଯେନ୍ କୈବର୍ତ୍ତ ନେଇଥିଲା କାଁ, ସେ କୈବର୍ତ୍ତ ନାଁ ନାଇଁ ଜାଣିଥିବେ ବାବୁ। ବାବୁରେ, ତାର ନାଁ ଟିକେ କହିଦେଉଛନ୍ ଆଜ୍ଞା ମାନେ ଜାଣିଛନ୍। ଏ କୁଞ୍ଜରୀ କୈବର୍ତ୍ତ ଜାଣ ବେଣୁପୁରେ ଘର, ଜାରା ଶବତର ମୈତ୍ର ଅଟେ ଯେ ତାହାର। କୁଞ୍ଜରୀ କୈବର୍ତ୍ତ ନାମ ବେଣୁପୁରେ ଘର, ଜାରା ଶବରର ମୈତ୍ର ଅଟେ ସେ ପୁରର। ଯେଉଁ ଶବର ଯେଉଁ କୈବର୍ତ୍ତ ସାଙ୍ଗେ ମୈତ୍ର ହେଇଥିଲା, ସେ କୈବର୍ତ୍ତ ନାଁ ହେଲା କୁଞ୍ଜରୀ କୈବର୍ତ୍ତ। କୁଞ୍ଜରୀ। ତାର ଘର କେନ୍ଠାନେ ରେ ବାବୁ? ବେଣୁପୁରରେ। ତାଙ୍କର ଘର ଥିଲା ବେଣୁପୁର। ଶ୍ରୀକୃଷ୍ଣ ତିନିଟା ଅକ୍ଷର କରିଗଲା। ସେ ଶ୍ରୀକୃଷ୍ଣ ତିନି ଅକ୍ଷର କଲି ମୁଁ ଗାୟନ ଯେ ହୋଇଲା ସମ୍ପୂର୍ଣ୍ଣ। ହେ ବିଦୁଷ ଜନ ମାନେ ମୋ ଦର୍ଶନ ଘେନ ଯେ, ସାଧୁ ଜନ ହେ ହରି ହୋ ସନ୍ଥ ଜନ। ତୁମ ପାଦେ କରେ ନିବେଦନ ଯେ, ସାଧୁ ଜନ ହେ ହରି ହୋ ସନ୍ଥ ଜନ।
ବାବଦରେ ଟିକେ କହ ବୋଲିଥିଲେ। ତାପରେ କାଣା ହେଇଥିଲେ ବାବୁ ଜାଣିଛୁ? ଏକ ଦିନ କୃଷ୍ଣ କଦମ୍ବ ମୂଳେ ଗୋବତ୍ସା ଚରାଇ ସଖାଙ୍କ ମେଳେ। ବୃକ୍ଷ ମୂଳେ ବସିଥିଲେ ମୋହନ, ବୃକ୍ଷ ମୂଳେ ବସିଥିଲେ ମୋହନ, ଦେଖିଲେ ରାଧିକା କରୁଛି ସ୍ନାନ। ପଞ୍ଚସ୍ୱର ଅଙ୍ଗେ ପକାଉଛି ଧାରି, ଦୀନବନ୍ଧୁ ଦୀନବନ୍ଧୁ ରେ। ହରି ଶଯ୍ୟାକୁ କଲେ ଗମନ ଦୀନବନ୍ଧୁ ରେ। ଗୋପପୁରେ ଆମର ଜଣେ ଏନ୍ତା ସଖୀ ଅଛନ୍ ଯେ ତାହାକୁ ଡାକଲେ ଆମର ମନସ୍କାମନା ପୂର୍ଣ୍ଣ ହେବା। ମାଇ ସାଙ୍ଗେ ମତେ ଟିକେ ଭେଟେଇ ଦେବେ। ହଁ, ଡାକମା। ଗୋପପୁରେ ଆମର ସଖୀ କିଏ ଅଛନ୍ ଜାଣିଛୁ ବାବୁ? ଦୂତୀ ଅଛନ୍।
ଆଚ୍ଛା, ଆଚ୍ଛା।
ଦୂତୀ ଆମର ଚାରି ଯୁଗର ସଖା। ହଁ, ହଁ। ତାହାକୁ ଡାକଲେ ଶୁନିକରି ଆସିବେ ତ?
ଦୂତୀ?
ହଁ।
ସେଇ ଛୁଆ ପଡ଼ିଥିଲେ କାଁ ବୋଲୁଛ?
ହେନ୍ତା କାଁ? ହଉ, ଟିକେ ଡାକି ଦେଖ। ଆଗୋ ଦୂତୀ, ମୋର୍ ସୁନା ଗୋ, ମୋର୍ ଗେହ୍ଲେଇ ଗୋ, ମୋର୍ ରାନୀ ଗୋ, ଥରେ ଆସ। କାଇକି ଆଉଛନ୍ ଗୋ? ନାଇଁ ଆସବା। ହଁ? ହେନ୍ତା ଗୋ ଡାକଲେ ଆସବେ? ଦୂତୀ ଗୋ। ଦୂତୀ ଗୋ।
ଆସ ରେ, ଆସ, ଆସ, ଆସ ମୋର ଗେଲେଇ, ଆସ ମୋର ଫୁଲେଇ, ଆସ ମୋର ପୁଟି। ଏ ବେଟା, ଆଗ ଦେଖିଲେ ଆସବେ, ଆମର ଡାକ ଶୁଣିଲେ ଆସବେ କାଁ ବୋଲছে। ଏ ଆସ ମୋର ବାପୁଏ, ଆସ ମୋର ଦୂତୀ ଲୋ ବୀଣା ଲୋ। ବାବୁ, ଇ ଥରେ ନ ଡାକମା ଦୂତୀ ନାଇଁ ଯଦି ଶୁନଲେ, ଶଲା ପେଟେ ପେଟେ ପିଟି ଦେମା ଦୂତୀଟା। ହଏ, ହେନ୍ତା କାଁ? ଏ ଦୂତୀ ଗୋ ମୋର, ହଏ ଗୋ ସଜନୀ ମୋର। ଏ ସଜନୀ ମୋର, ହଏ ଗୋ ଗେଲେଇ ମୋର। ନିଶା ରାତି ଆସ ଗୋ ଦୂତୀ। ଗଲାର ହାର। ଏ ଦୂତୀ ଗୋ ମୋର, ଏ ଗୋ ସଜନୀ ମୋର। ଏ ଫୁଲର ହାର, ଏ ଗୋ ସଜନୀ ମୋର। ନିଶା ରାତି ଆସ ଗୋ।
ଯେନ୍ତା ହେଲେ ବି ଟିକେ କହବାକେ ପଡବା। ଏ ନିଶା ରାତି ଆସରେ, ନିଶା ରାତି ଆସ କରୁଛି, ଏ ନିଶା ରାତି ଆସ କରୁଛି, ନିଶା ରାତି ଆସ କରୁଛି, ଗଳାର ହାର। ବାବୁ, ଦୂତୀ ଘରେ ଆସିଲେ ଅଟକେଇଥିବୁ। ବାବୁ ଡାକୁଥିଲେ, ତାଙ୍କର ପରେ କାଁ କଥାଟେ କହବାର ଅଛି ବୋଲବୁ। ଦୂତୀ ଘରେ ଅଟକେଇଥିବୁ, ମୁଇଁ ଆସୁଛେ, ହେଁ? ହେଟା ମୋର ସେକେଣ୍ଡ ଦୂତୀ, ଦୂତୀ ଘରେ ହେଟା। ଆଗୋ ଦୂତୀ, ମୋର ସୁନା ଗୋ, ମୋର ଗେହ୍ଲେ ଗୋ, ତୁମେ ଯେନ୍ ଠାନେ ଥିଲେ ବି ଟିକେ ଜଲ୍ଦି କରି ଆସ। ଆର୍ ମାଇ ଘର ଠାନେ ଟିକେ ଭେଟ କରିଦେବ ମତେ।